ସାର୍, ଇଏ eKYC କ'ଣ?
eKYC କରିବା ଦ୍ୱାରା ଲାଭ ହେଲା ଏଇଆ ଯେ ଗୁଡ଼ାଏ ଭୂତ କାର୍ଡ଼ ଧରା ପଡ଼ିଛନ୍ତି ଏବଂ ଆଗକୁ ଜଣାପଡ଼ିଯିବ, eKYC ସରିଲା ପରେ ଜଣାପଡ଼ିଯିବ ପ୍ରକୃତରେ କେତେ 30 ଲକ୍ଷ କି 40 ଲକ୍ଷ ମାନେ ଭୂତ କାର୍ଡ଼ ଧରା ପଡ଼ିଲେ ଜଣାପଡ଼ିବ।
ସାର୍, ଆପଣ ତ ନୂଆପଡ଼ା ଯାଇଥିଲେ, ନୂଆପଡ଼ା ତ ବଲାଙ୍ଗୀର ଦେଇକି ଯାଇଥିବେ। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିର ସେ ଭୋକର ଭୂଗୋଳକୁ ବି ଦେଖିଥିବେ। ଲକ୍ଷ ଲକ୍ଷ ଲୋକ ବାହାରେ ଦାଦନ ପାଇଁ କାମ ଯାଇଛନ୍ତି। ସେମାନେ ତ eKYCକୁ ଆସିପାରିବେ ନାହିଁ।
ସେମାନଙ୍କୁ ଅଲରେଡ଼ି ଆମେ ସାଙ୍କସନ୍ କରିଦେଇଛୁ 3,05,000 କାର୍ଡ଼, ମାନେ ଯେଉଁମାନେ ବାହାରେ ଲେବର କାମ କରୁଛନ୍ତି ତାଙ୍କ ପାଇଁ ଏବେ ବଣ୍ଟା ଚାଲିଛି, ତାଙ୍କର କାର୍ଡ଼ ବଣ୍ଟା ଚାଲିଛି।
ସାର୍, ଇଏ ଯେଉଁ ଅଯୋଗ୍ୟ ହିତାଧିକାରୀକୁ ମାନେ ଧରପଗଡ଼ କରିବା ବା ଧରିବା ପାଇଁ ଇଏ ବିଜେଡ଼ି ବିରୋଧରେ ବିଜେପିର ଗୋଟେ ଏଜେଣ୍ଡା କି?
ନାଇଁ, ଆମର କାହା ବିରୁଦ୍ଧରେ ଏଜେଣ୍ଡା ନୁହେଁ। ପ୍ରକୃତରେ ଆମେ ଅନୁଭବ କଲୁ ଯେ
ନାଇଁ, ଆପଣ କହିଥିଲେ ନା ଦଳୀୟ ଲୋକଙ୍କୁ କାର୍ଡ଼ ଦିଆଯାଇଛି ବୋଲି।
ହଁ, ସେମିତି ବି କିଛି ଅଛି, କିନ୍ତୁ କିଛି ଲୋକ ମାନେ ଇତିମଧ୍ୟରେ ଏଇ 10-40 ବର୍ଷ ବା 20 ବର୍ଷ ଭିତରେ ଜଣଙ୍କର ଫାଇନାନ୍ସିଆଲ କଣ୍ଡିସନ ସୁଧୁରି ଯାଇଛି।
ସୁଧୁରି ଯାଇଛି। ଆଉ କାହାର କମି ଯାଇଛି।
ତାର ତ କଟିବା ଦରକାର।
ରେସିପ୍ରୋକାଲ ନା ସାର୍?
ନୁହେଁ କି?
କାହାର ସୁଧୁରି ଯାଇଥିବ, କାହାର ବିଗିଡ଼ି ଯାଇଥିବ।
ଯାହାର ଘରେ ଫୋର୍ ହ୍ୱିଲର ଆସିକି ଥୁଆ ହେଲାଣି, ଯାହାର କୋଠା ପୁରା ବଢ଼ିଗଲାଣି, ଯାହା ଘରେ କିଏ ଭଲ ଚାକିରି କଲା, 2 ଲକ୍ଷ ଟଙ୍କା ଦରମା ପାଇଲା, ସିଏ କାହିଁ ଆଉ କାର୍ଡ଼ ନେବ? ସେଇଟାକୁ ତ ଆମେ କାଟୁଛୁ ନା। ଯୋଗ୍ୟ କିଏ, ଅଯୋଗ୍ୟ କିଏ ଆମେ ଦେଖିଦେଉଛୁ। ଯୋଗ୍ୟକୁ ଦବୁ, ଅଯୋଗ୍ୟକୁ କାଟିବୁ। ସେ ପଲିଟିକାଲି ପାଇଥାଉ କିମ୍ବା ଭାଇ ଅନ୍ୟ କୌଣସି ମିନ୍ସରେ ପାଇଥାଉ, କିନ୍ତୁ ତାକୁ ଅଯୋଗ୍ୟ କାର୍ଡ଼କୁ ଆମେ କାଟିବୁ।
ସାର୍, ସରକାର ଆସୁ ଆସୁ ସେ 80 ଦଶକର କଥା ରିପିଟ୍ ହେଇଗଲା ଏବଂ ଆସୁ ଆସୁ ମୁଣ୍ଡରେ ଚାଳ ବାଜିଗଲା, ଆମ୍ବ ଟାକୁଆ ଖାଇ ତିନି ମୃତ୍ୟୁ।
ଆଜି ବି ଖୋଲା କଥା କହୁଛି ଆଜ୍ଞା, ସେମାନଙ୍କର ଓଟିଭି ଆପଣଙ୍କର ତ ତଳକୁ ଯାଇଥିଲା, ମୁଁ ସେଇଟା ବିଧାନସଭାରେ ବି କହିଛି। ଓଟିଭି ଯାଇକି କ'ଣ ପଚାରିଲା? ତାଙ୍କ ନାଁ ଟୁନି ମାଝୀ। ଟୁନି ମାଝୀକୁ ପଚାରିଲେ ଯେ ପରିସ୍ଥିତି ପ୍ରକୃତରେ କ'ଣ? ସିଏ କହିଲେ, ସେ କ'ଣ ମେଡ଼ିକାଲରୁ ଭଲ ହେଇକି ଯାଇଥିଲେ, ସେ କହିଲେ ଆମେ ଭାତ ସହିତ ଟାଙ୍କୁଆ ଯାଉ ଖାଉଥିଲୁ, ଭାତ ସହିତ, ଏ ୱାର୍ଡ଼ଟା କହିଛନ୍ତି, ଭାତ ସହିତ ଟାଙ୍କୁଆ ଯାଇ ଖାଉଥିଲୁ, ଯେଉଁ ଯାଉ 4-5 ଦିନର ଥିଲା, ମାନେ ପଏଜନ୍ ହେଇଯାଇଥିଲା। ପ୍ରକୃତରେ ପଏଜନ୍ ଖାଦ୍ୟ ଖାଇକି ତାଙ୍କ ମୃତ୍ୟୁ ହେଇଛି, ଖାଦ୍ୟ ଅଭାବରୁ ମୃତ୍ୟୁ ହେଇନାହିଁ। ସେଇଟା ତାଙ୍କର ନ୍ୟାଚୁରାଲ ଖାଦ୍ୟ ସେ ଖାଆନ୍ତି। ଏବେ ତ ଜଣେ ବିଧାୟକ ମୋତେ କହିଲେ ଯେ ଏଇ ଜିନିଷଟା ଆମେ ଖାଉ।
ଭାରତବର୍ଷରେ ଖାଦ୍ୟ ସୁରକ୍ଷା ଗୋଟେ ଆଇନ ହେଇଯାଇଛି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ଆଜି ଆପଣଙ୍କୁ ପ୍ରମାଣ ଦଉଛି।
ଖାଦ୍ୟ ସୁରକ୍ଷା ଆଇନ ହେଇଯାଇଛି, ତାକୁ ଭାଓଲେଟ୍ କଲେ ଅଫେନ୍ସ ବୋଲି ଧରାଯାଏ।
ମୁଁ ପ୍ରମାଣ ଦେଇଦେବି ତାଙ୍କର ଖାଦ୍ୟ ଅଭାବ ଯୋଗୁଁ ମୃତ୍ୟୁ ହେଇନି। କାହିଁକି ନା ସେମାନଙ୍କର ନାଁରେ ବା ସେମାନେ ଏକ୍ସଟ୍ରା ଚାଉଳ ଧାନ ବିକିଛନ୍ତି ସରକାରକୁ, ବଳକା ଧାନ ବିକିଛନ୍ତି ସରକାରକୁ, ରେକର୍ଡ଼ ଅଛି। ତାଙ୍କ ଘରର ପିଲା ଚାକିରି କରୁଛନ୍ତି ବିଏସ୍ଏଫ୍ରେ, ଇଏ ବି ରେକର୍ଡ଼ ଅଛି। 10 ଏକର, 11 ଏକର, 12 ଏକର ଜମି ଅଛି। ସେମାନେ ଏତେ ଗରିବ ନୁହନ୍ତି। ଏବଂ ସେଇ ମାସରେ 12 କେଜି ନାଖେ ମାଣ୍ଡିଆ ବି ଦିଆଯାଇଛି ଫ୍ରି, 12 କେଜି ନାଖେ ମାଣ୍ଡିଆ। କେମିତି ଏତେ ଖାଦ୍ୟ ଥିଲା ପରେ କେମିତି?
କିନ୍ତୁ ବିରୋଧୀ କହିଲେ ଏ ଯେଉଁ eKYC ଯାଞ୍ଚ ପାଇଁ ବିଳମ୍ବ ହୋଇଯାଇଥିଲା, 3 ମାସର ଚାଉଳ ଦିଆଯାଇନଥିଲା, ସିଷ୍ଟମ ସେଇଠି ଫେଲ୍ ହେଇଥିଲା।
eKYC ପାଇଁ କାହାର eKYC ପାଇଁ କାହାର ବ୍ରେକ୍ ହେଇନାହିଁ। ଯଦି ଏମିତି କିଏ ବ୍ରେକ୍ କରିଥିବ ତା ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଦରଦାମ ଏତେ ଆକାଶ ଛୁଆଁ ହେଇଯାଇଛି, ଲୋକଙ୍କୁ ତ ବାଧୁଛି ସାର୍, ଆପଣଙ୍କୁ ବାଧୁଛି ନା ନାହିଁ?
ଆମ ରାଜ୍ୟର ଅନ୍ୟ ରାଜ୍ୟ ତୁଳନାରେ କମ୍ ଅଛି ଆଜ୍ଞା, ବେଶୀ ନାହିଁ।
ବେଶୀ ନାହିଁ।
ନା। ତେଣୁ ଏ ଯେଉଁ ଫେନୋମେନାଟା ଚାଲିଛି, ଏଇଟା କେଉଁଠି ୟୁକ୍ରେନ୍ ଆଉ ରଷିଆର ଲଢ଼େଇ ୟା ଉପରେ ବି ପ୍ରଭାବ ପଡ଼ୁଛି, କାରଣ ସେଠୁ ତେଲ ଆସୁଥିଲା, ପାମ୍ ଅଏଲ୍ ଆସୁଥିଲା, କମ୍ ରେଟ୍ରେ ମିଳୁଥିଲା।
ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ରୋଡ ମ୍ୟାପ୍ ଅଛି ନା?
ସେଠି ନାଇଁ, ରୋଡ ମ୍ୟାପ୍ ଅଛି, ସବୁ ଜିନିଷ ଅଛି, କିନ୍ତୁ ତାକୁ ଆମେ ଏବେ ତ 6 ମାସ ହେଲା ଆମ ସରକାର ଆସିଛି, ଆମେ ସବୁ ଉପରେ ପୁଣି ଚିନ୍ତା କରିବୁ ଆଗକୁ ନିଶ୍ଚିତ ଭାବରେ।
ଦରଦାମ ସାର୍ ଏତେ ବାଧିଲାଣି ଯେ ବିଧାୟକ ବି ଦରମା ବୃଦ୍ଧି ଦାବି କଲେଣି।
7-8 ବର୍ଷ ହେଲା ବିଧାୟକମାନଙ୍କର ଦରମା ବଢ଼ିନାହିଁ। ଏଇଟା ଗୋଟେ ୟୁନାନିମସଲି ସବୁ ପାର୍ଟିର ବିଧାୟକମାନେ ଗୋଟେ ଇଏ କଲେ, ଇଚ୍ଛା ପ୍ରକଟ କଲେ, ତା ଉପରେ ମୁଖ୍ୟମନ୍ତ୍ରୀ ମହାଶୟ ଡିସିସନ୍ ନେବେ, ଆମର ଏଥିରେ କିଛି କହିବାର ନାହିଁ।
ମାତ୍ର 3ଟି ପ୍ରଶ୍ନ ପଚାରିବି, ଆପଣଙ୍କ ଉତ୍ତର କିନ୍ତୁ ଜରୁରୀ ନା ମଜବୁରୀରେ ଦେବେ। ଆଳୁ ସଙ୍କଟ ପାଇଁ ପ୍ରତିଦିନ ନୂଆ ନୂଆ କଥା କହିବା ବା ଷ୍ଟେଟମେଣ୍ଟ ଦେବା, ଇଏ ଜରୁରୀ ନା ମଜବୁରୀ?
କୌଣସି ନୂଆ ନୂଆ ସଙ୍କଟ ପ୍ରକୃତରେ ଷ୍ଟେଟମେଣ୍ଟ ଦିଆଯାଉନି, ଯେତେବେଳେ ଆବଶ୍ୟକ ଯେଉଁଟା ସେଇ ଷ୍ଟେଟମେଣ୍ଟ ମୁଁ ଦେଉଛି।
ମଣ୍ଡିରେ ମିଲର୍ସଙ୍କ ଉପସ୍ଥିତି ଜରୁରୀ ନା ମଜବୁରୀ?
ମଣ୍ଡିରେ ମିଲରମାନଙ୍କର ଉପସ୍ଥିତି ବି ଜରୁରୀ, କାହିଁକି ନା ସେମାନେ ସେଠୁ ମଣ୍ଡିରୁ ଧାନଟା କିଣିକି ନେଉଛନ୍ତି, ମାନେ ଲୋଡ଼୍ କରିକି ନେଉଛନ୍ତି, ତାଙ୍କର ଉପସ୍ଥିତି ବି ଜରୁରୀ।
ସବୁ ସମସ୍ୟା ପାଇଁ ନବୀନ ଦାୟୀ, ଇଏ କହିବା ଜରୁରୀ ନା ମଜବୁରୀ?
ନାହିଁ, ବର୍ତ୍ତମାନ ଯେକୌଣସି ସମସ୍ୟା ଉପୁଜୁଛି। ସେ 24 ବର୍ଷ କାଳ କିଛି କରିନାହାନ୍ତି, ସେଥିପାଇଁ ଜରୁରୀ।
ଜରୁରୀ ନା ମଜବୁରି? ଜରୁରୀ ନା